ଏହି ପ୍ରୋଜେକ୍ଟରେ ଆମେ ଦେଖେଇଛନ୍ତି ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ବା ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ କନସେପ୍ଟକୁ ଦେଖାଯାଇଛି। ଆମେ ଏଠି କେଉଁଝରର ଜଳପ୍ରପାତ, ସାନଘାଗରା, ବଡ଼ ଘାଗରା କନସେପ୍ଟକୁ ନେଇକି ଦେଖେଇଛନ୍ତି। ଆମେ ଏଠି ଜଳପ୍ରପାତରୁ ଆମେ କ'ଣ କରିବା, ଇଲେକ୍ଟ୍ରିସିଟି ଜେନେରେଟ୍ କରିପାରିବା। ପ୍ରଥମେ ଆମେ ଚାଲିବା, ଆମେ ଦେଖେଇଛନ୍ତି ଗୋଟେ ମାଉଣ୍ଟେନ୍ କ୍ରିଏଟ୍ କଲେ ଆମର ୱାଟରର ଯେଉଁ ଫ୍ଲୋଟା, ତାକୁ ନେଇକି ଆମେ ଷ୍ଟୋର୍ କରିବା। ଇଏ ହେଲା ଆମର ଷ୍ଟୋରେଜ୍, ଆମର ୟୁନିଟ୍, ଷ୍ଟୋରେଜ୍ ୟୁନିଟ୍ ଦେଖେଇଲେ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ପାଇଁ। ପାଖରେ ଦେଖେଇଛନ୍ତି ଆମର କିଛି ରାସ୍ତା ଅଛି, ରାସ୍ତା କଡ଼ର ଷ୍ଟ୍ରିଟ୍ ଲାଇଟ୍ ପାଇଁ ଆଲୋକ ଆମେ ଦେଖେଇବା, ଏଇ ପ୍ରୋଜେକ୍ଟରୁ ଆସିବ ଯେତିକି ଉତ୍ପାଦନ ହେବ। ପ୍ରଥମେ ଯିବା, ଏଠି ଆମେ ଜେନେରେଟରକୁ ଦେଖେଇଛନ୍ତି। ଜେନେରେଟର ରହିଲା, ଟର୍ବାଇନ୍ ରହିଲା। ଆମେ ଏଠି ପ୍ରୋଜେକ୍ଟରେ ଦେଖେଇବା ପାଇଁ ପାଣିର ଫ୍ଲୋ ପାଇଁ ଆମେ ପମ୍ପର ବ୍ୟବହାର କରୁଛନ୍ତି। ପମ୍ପର ବ୍ୟବହାର କଲା ପରେ ଆମେ ଏଠି ଦେଖେଇବା ଯେ ୱାଟରର ଫ୍ଲୋଟାକୁ, ୱାଟର ଫ୍ଲୋ। ତ ଏଥିରେ ଆମେ ଦେଖେଇଥିବା ଯେତେବେଳେ ୱାଟରର ଫ୍ଲୋ ହେଉଛି, ଅଟୋମେଟିକାଲି ଟର୍ବାଇନ୍ଟି ଘୁରିବା ଷ୍ଟାର୍ଟ ହେଉଛି। ତ ସୁଇଚ୍ ଆମେ ଯେତେବେଳେ ଏଠି ପକାଇବା, ୱାଟର ଫ୍ଲୋ ଆମେ ଦେଖିପାରୁଥିବା। ଏବେ ୱାଟର ଫ୍ଲୋ ହେଉଛି। ୱାଟର ଫ୍ଲୋ ହେବା କ୍ଷଣି ଅଟୋମେଟିକାଲି ସ୍ୱୟଂଚାଳିତ ଭାବରେ ଆମର ଟର୍ବାଇନ୍ଟି ଘୁରିବା ବନ୍ଦ ଚାଲୁଛି। ଟର୍ବାଇନ୍ ଘୁରିଲେ ଆମର ଇଲେକ୍ଟ୍ରିସିଟି ଷ୍ଟୋର୍ ହେଉଛି। ଷ୍ଟୋର୍ ହେଲେ ତାକୁ ଆମେ ଷ୍ଟ୍ରିଟ୍ ଲାଇଟିଂ ମାନ ଦେଇପାରିବା। ତ ଆଜ୍ଞା, ଷ୍ଟ୍ରିଟ୍ ଲାଇଟିଂ ମାନଙ୍କ ପାଇଁ ଦେଇପାରିବା। ତ ଷ୍ଟ୍ରିଟ୍ ଲାଇଟିଂ ପାଇଁ ଏଇଠି ଆମର ସୁଇଚ୍ ରହୁଛି। ଯେତେବେଳେ ଆମେ ଚାହିଁବା, ସେତେବେଳେ ଆମର ଏ ଯେଉଁ ଷ୍ଟୋର୍ଡ ଏନର୍ଜିଟାକୁ ଇଲେକ୍ଟ୍ରିସିଟି ଭାବରେ ଆମର ୟୁଜ୍ କରିହେବ। ଷ୍ଟୋର୍ଡ ଏନର୍ଜିକୁ ଆମର ଇଲେକ୍ଟ୍ରିସିଟି ଷ୍ଟ୍ରିଟ୍ ଲାଇଟିଂ ପାଇଁ ଦେଇପାରିବା। ଆମେ ଏଇଠି ଦେଖିପାରୁଥିବା, ଆମର ଏଠି ଟର୍ବାଇନ୍ଟି ଅଛି, ପମ୍ପଟି ଅଛି। ଯେତେବେଳେ ପ୍ରେସ୍ କରୁଛନ୍ତି, ଟର୍ବାଇନ୍ ଘୁରିବା ଷ୍ଟାର୍ଟ ହେଉଛି। ଏଠି ୱାଟର ଫ୍ଲୋ ହେଉଛି। ୱାଟର ଫ୍ଲୋ ଯୋଗୁଁ ଟର୍ବାଇନ୍ ଘୁରୁଛି। ଜେନେରେଟେଡ୍ ଏନର୍ଜିକୁ ଆମେ ଷ୍ଟୋର୍ କରି ତାକୁ ବ୍ୟାଟେରୀରେ ଷ୍ଟୋର୍ କରି ଆମେ କ'ଣ ଷ୍ଟ୍ରିଟ୍ ଲାଇଟିଂ ପାଇଁ ଦେଉଛନ୍ତି। ଏହାକୁ ଆମେ ଦେଖାଇ ପାରିବା ଯେ water hydro electric power plant ଦ୍ୱାରା ଆମର ଯେତେ ସବୁ ଶକ୍ତି ସମସ୍ୟାକୁ ଦୂର କରାଯାଇପାରିବ ଏବଂ ଆମର ସଦୁପଯୋଗ କରାଯାଇପାରିବ ଆମର ଯେଉଁ ୱାଟର ଫଲ୍କୁ ଆଉ ଆମର ଜଳପ୍ରପାତର ୱାଟର ଫ୍ଲୋକୁ ସଦୁପଯୋଗ କରି ଇଲେକ୍ଟ୍ରିସିଟି ଜେନେରେଟ୍ କରାଯାଇପାରିବ।